Hi friend, welcome to my channel. So friend, ଆଜି ଆମର ଲାଷ୍ଟ ଟିଚିଂ ଅଛି, କାରଣ ଆମର 18ଟା ଟିଚିଂରୁ ବର୍ତ୍ତମାନ 9ଟା କମ୍ପ୍ଲିଟ୍ ହେଉଛି, ଆହୁରି 9ଟା ଅଛି। କିନ୍ତୁ ଆଜି ଲାଷ୍ଟ ହେବାର କାରଣ ହେଉଛି ଆମର ଯେ କମ୍ପ୍ଲିଟ୍ ବି ହେଇନି। ଆମର ଯେଉଁ ଅଛନ୍ତି କ୍ଲାସ୍ 1ରୁ 8 ଯାଏ, ସେ ପିଲାମାନଙ୍କର ଏକ୍ଜାମ୍ ଅଛି। ମାର୍ଚ୍ଚ 9ରୁ ଏକ୍ଜାମ୍, ମାର୍ଚ୍ଚ 6ରୁ ତାଙ୍କର, ମାର୍ଚ୍ଚ 9ରୁ ରିଟେନ୍ ଏକ୍ଜାମ୍, ମାର୍ଚ୍ଚ 6ରୁ ତାଙ୍କର ଓରାଲ୍ ଏକ୍ଜାମ୍। ସୋ ଆଜି ସେଥିଲାଗି ଆମେ ସମସ୍ତେ ରେଡ଼ି ହେଇଗଲୁଣୁ ସ୍କୁଲ ଯିବା ପାଇଁକା। ବର୍ତ୍ତମାନ ଏଇ ରୁମ୍ ପାଖରେ ଅଛୁ। ରୁମ୍ରୁ ଯିବୁ ବସଷ୍ଟାଣ୍ଡ ପାଖକୁ, ବସ୍ରେ ଯିବୁ, ଦେନ୍ ଆସିବୁ ବି। ଆଜି ଗୋଟେ ମେମୋରେବୁଲ୍ ଦିନ ଆମମାନଙ୍କ ପାଇଁ। ସୋ ଦେଖିବା ଆଜି ସମସ୍ତେ କେତେ ଏକ୍ସାଇଟେଡ଼୍ ଅଛନ୍ତି। ଦିଦି, ଆଜି ଶେଷ ଦିନର ଅନୁଭୂତି କ'ଣ? ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ଦୁଃଖ ଲାଗୁଛି।
ବାବାରେ, ବହୁତ ଦୁଃଖ ଲାଗୁଛି ଦିଦିଙ୍କୁ।
ପିଲାମାନଙ୍କ ସହିତ କେତେ ସୁନ୍ଦର ସମୟ ବିତୁଥିଲା।
ହଁ, କେତେ ସୁନ୍ଦର ଦିନ ଥିଲା। वो दिन भी क्या दिन था। ଆଜି ଲାଷ୍ଟ ଦିନ, ଆଜି ତାହେଲେ ଫଟୋ ଉଠେଇବା। ଆଜି କ'ଣ ପଢ଼େଇବା? ଆଜି ତମର କ'ଣ ସବଜେକ୍ଟ ଅଛି, ଟପିକ୍ କ'ଣ, କେଉଁ କ୍ଲାସ୍?
ଆଜି ଅଛି ମୋର କ୍ଲାସ୍ 3, ବଣ ଓ ବଣୀ।
ଆଚ୍ଛା, ବଣ ଓ ବଣୀ।
କିନ୍ତୁ ମୋ ଥଣ୍ଡା ଯୋଗୁଁ ମୋର ତଣ୍ଟି ପଡ଼ିଯାଇଛି, ମୁଁ ସ୍ୱର କରିକି ଏତେ ପଢ଼େଇ ପାରିବି ନାହିଁ।
ଓହୋ।
ତମେ ଟିକେ ଯାଇକି ମୋ ପାଇଁ ସ୍ୱର କରିଦିଅ, ହେଲା?
ହଁ, ମୋତେ ଏତେ ସୁନ୍ଦର ଭଏସ୍ କୋକିଳ କଣ୍ଠରେ।
କୋକିଳ କଣ୍ଠରେ ତୁମର। ପିଲାମାନଙ୍କୁ ଗୀତଟି ଶୁଣାଇବ। କ୍ଲାସ୍ 3ରେ ଅଛି, ପୁଣି 4ରେ ଆଡ଼ଜଷ୍ଟ କ୍ଲାସ୍ ଅଛି।
ଓହ, ଆଜି ଦିଦିଙ୍କୁ ରେଷ୍ଟ ନାହିଁ, ଦିଦିଙ୍କ ତଣ୍ଟିଟା ପଡ଼ିଯାଇଛି ଫେରେ। କେତେ ଷ୍ଟ୍ରଗଲ୍ କରୁଛନ୍ତି ଦିଦି, struggle for
Struggle against cold, struggle against British ଗୋଟେ ଥିଲା ନା?
ହଁ, ଆଉ ତୁମର କୋଲ୍ଡ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇ ବସ୍ ପାଇଁ ୱେଟ୍ କରୁଛୁ ସମସ୍ତେ, ମୁଁ ଆଉ ଦିଦି। ସୋ ଫ୍ରେଣ୍ଡ, ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆମର ଏଇ ସ୍କୁଲ ହେଇଗଲା, ଏବେ ଭିତରକୁ ଯାଉଛୁ। ଗେଟ୍ ପ୍ରେୟାର ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ପିଲାମାନଙ୍କର ଏଇ ପ୍ରେୟାର କ୍ଲାସ୍ ପ୍ରାୟ ଶେଷ ହେଇଗଲାଣି। ଆଜି ଟିକେ ବସ୍ ପାଇଁକା ଲେଟ୍ ହେଇଗଲା, ଲେଟ୍ରେ ପହଞ୍ଚିଲୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇ ଲିଜର ଆୱାରରେ ଦୁଇ ପୁପିଲ ଟିଚର ତାଙ୍କ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
ବଢ଼ିଆ ଜନ୍ମ ନିଅ ଗୋଟେ।
ଫ୍ରେଣ୍ଡ, ବର୍ତ୍ତମାନ ସବୁ ପୁପିଲ ଟିଚର ବରା ଆଉ ଗୋଲାପଜାମୁନ ଖାଉଛନ୍ତି।
ସତେ ଖାଇବ ନା? ଖାଇବ ନା?
ନାଇଁ ନା, ଥାଉ, ଦେନ୍ ଦେନ୍, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଦିଦି, ଦିଦି, ଲାଷ୍ଟ ଡେ ଅଫ୍ ଟିଚିଂ, ବରା ସହିତ ଭାତ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇ ପରିଶେଷରେ ଗୋଟେ ଫଟୋ ଉଠା ହେବ। ଫାଷ୍ଟ ଆମର ଟିଚର ବସିବେ, ଦେନ୍ ସେପଟେ ପୁପିଲ ଟିଚର ସବୁ ଠିଆ ହେବେ। ତେଣୁ ଏଇ ଚେୟାର ସବୁ ବାଗେଇକି ରଖାଯାଉଛି। Last day of school. So friend, ବର୍ତ୍ତମାନ ଆମର ଏଇ ଟିଚିଂ ଶେଷ ହେଲା ପରେ ଆମର ଟିକେ ମାର୍କେଟିଂ କରିବାକୁ ଆମେ ରାସ୍ତାରେ ରହିଲୁ, ବାରିପୁରରେ ରହିଛୁ। ଏବେ ଆମେ ମାର୍କେଟିଂ ପାଇଁ ଏ ଦୋକାନକୁ ଆସିଛୁ। ଏ ସଉଦା ସବୁ ବଛା ବଛି କାମ ଚାଲିଛି। ଆଉ ସଉଦା ନେଇକି ଏକାଥରେ ରୁମକୁ ଯିବୁ। ଆଳୁ ଆଉ ଏସବୁ ହେଉଛି ସଉଦା, ପିଆଜ, ରସୁଣ, ଏସବୁ ଗ୍ରୋସରୀ ଜିନିଷ। ସୋ ଫ୍ରେଣ୍ଡ, ଆମର ଆଜିର ଲାଷ୍ଟ ଟିଚିଂ ଥିଲା ଆଉ ଲାଷ୍ଟ ଟିଚିଂଟା ସବୁଠାରୁ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। କ'ଣ ନା ଆମକୁ ସେ ଟିଚର ତାଙ୍କର ଟିଫିନ୍ ଦେଲେ, ବରା ଆଉ ମିଠା ଗୋଲାପଜାମୁନ, ବହୁତ ବଢ଼ିଆ ହେଇଥିଲା। ଆଉ ଆଜି ତ ଯେହେତୁ ଲାଷ୍ଟ ଥିଲା, ପିଲାମାନେ ପୁରା ପଚାରୁଛନ୍ତି, "ଦିଦି, କାଲି ଆସିବେ ନା, କାଲି ଆସିବେ ନା?" ଛୋଟ ଛୋଟ ଛୁଆ, ସେମାନଙ୍କୁ ବି ମନା କଲେ ତାଙ୍କ ମନ ଦୁଃଖ ହେବ। ହଁ କହିଦେଇକି ଆସିଛୁ। ଆଉ ବହୁତ ବଢ଼ିଆ ଛୁଆମାନେ, ବହୁତ ଭଲ ପାଇବା ଆମକୁ ଦେଇଥିଲେ। ଯେତିକି ଦିନ ମିଶିଛୁ, ମାନେ ଆସିଲା ବେଳେ ଟିକେ ବି ଦୁଃଖ ଲାଗିଲା, କାରଣ ନା ମୁଁ ପିଲା ଦେଖିଛି, ବହୁତ ପିଲା ଦେଖିଛି, ଏଇଠିକା ଏରିଆ ପିଲା ଦେଖିଛି, କିନ୍ତୁ ସେପଟ ଏରିଆ ପିଲା ବହୁତ ଭଲ ଥିଲେ। ସେମାନେ ରେସପେକ୍ଟ ଦେଉଥିଲେ, କଥା ଶୁଣୁଥିଲେ, ସେଥିଲାଗି ଭଲ ଲାଗୁଥିଲା। ଆଉ ତାପରେ ଏଇ ସମସ୍ତେ ମିଶିକି ଖାଇଲୁ। ଲାଷ୍ଟ ବେଳକୁ ଗୋଟେ ଗ୍ରୁପ୍ ଫଟୋ ଉଠେଇଲୁ ଏଲ୍ଡର ଟିଚରମାନଙ୍କ ସହିତ। ଲାଷ୍ଟ ବେଳକୁ ସମସ୍ତେ ପୁପିଲ ଟିଚର ଆଉ ତାଙ୍କ ଟିଚରମାନଙ୍କ ସହିତ ଫଟୋ ଉଠେଇଲେ। ଆଉ ଆମେ ବି ସମସ୍ତେ ଆଜିର ଦିନଟା ବହୁତ ଏନ୍ଜୟ କରିଛୁ। ଆଉ ଦିଦି, କେମିତି ଆଜି ଏନ୍ଜୟ କଲେ?
ଏନ୍ଜୟ ତ ହେଲା, କିନ୍ତୁ ବହୁତ ଦୁଃଖ ଲାଗିଲା। ଛାଡ଼ି ଆସିବାକୁ ଇଚ୍ଛା ହଉନଥିଲା।
ହଁ, ଆସିବାକୁ ଇଚ୍ଛା, ଆସି ଛାଡ଼ିକି ଆସିବାକୁ ଇଚ୍ଛା ହିଁ ହେଉନଥିଲା। ସତ କଥା, ଆଜି ଭଲ ଲାଗୁନଥିଲା। ଫେର ଆସିଲା ହଁ, ଫେର ଆମେ ଆସିଲା ବେଳେ ବାରିକପୁରରେ ରହିଲୁ।
ହେଇଯାଇଥିଲା।
ସଉଦା କିଛି ନଥିଲା, ସେଥିଲାଗି ସଉଦା ହେଇ ନେଇକି ଆସିଲୁ।
ପରିବା ଆଣିଛି।
ଆଉ ତ ମେଞ୍ଚେ ଗୁଡ଼ାଏ ଗ୍ରୋସରୀ, ସେଗୁଡ଼ା ଆମ ସୀମା ତାର ନେଇକି ଯାଇଛି। ମାନେ ସୀମାଙ୍କର ଯେ ବାପା ଆସିଥିଲେ, ସେ ଅଙ୍କଲ ଯାଇଥିଲେ, ସେସବୁ ଜିନିଷ ନେଇ ଆସିଛନ୍ତି ବୋଲି ଆମେ ଏତିକି ଟିକେ ହାଲକାରେ ଆସିଛୁ। ନହେଲେ ତିନି ଜଣ ଟେକି ଟେକି ଲାଷ୍ଟକୁ ମୁଣ୍ଡେଇକି ବୋଧେ ଆଣିଥାନ୍ତୁ, ଏତେ ଜିନିଷ ହେଇଥିଲା। ଏଇ ବର୍ତ୍ତମାନ ସେ 5ଟା ବେଳ ହେଲାଣି, ଏଇ ପହଞ୍ଚିଲୁ ଏବେ। ଥକା ଲାଗିଲାଣି ବହୁତ। ସୋ ଫ୍ରେଣ୍ଡ, ଆମର ତ ମଜାମସ୍ତି ଏଇଭଳିଆ, ଆମ ଲାଇଫ୍ ବି ଏଇଭଳିଆ। ଆଜି ପୁପିଲ ଟିଚର। ତ ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.